ଯେଉଁ ହାଣ୍ଡିକି ଏକମାତ୍ର ନାମକରଣ କରାଯାଇଛି କର୍ମାବାଇଙ୍କ ନାମ ଅନୁସାରେ। କର୍ମାବାଇ ପୁଣି କିଏ? ସେ ଜନୈକ ଭକ୍ତା, ଜନୈକ ସ୍ତ୍ରୀ ଲୋକ, ଯିଏକି ମହାପ୍ରଭୁଙ୍କୁ ନିତ୍ୟ ପ୍ରତିଦିନ, କରାର ମା ବୋଲିକା ତାଙ୍କର ନାମ, ସେ ଶ୍ରୀକ୍ଷେତ୍ରରେ ଅବସ୍ଥାନ ସମୟରେ ରାତି 3:30ରୁ ମହାପ୍ରଭୁଙ୍କୁ ନିତ୍ୟ ପ୍ରତିଦିନ ସ୍ନାନ ଶୌଚ ଇତ୍ୟାଦିରୁ ବିରତ ହୋଇ, ଅର୍ଥାତ୍ ଅଗାଧୁଆ ଅପାଧୁଆରେ ସେ ରାନ୍ଧିକିରି ଖେଚେଡ଼ି ଭୋଗ ଲଗାଉଥିଲେ। ଏବଂ ସେ ଖେଚେଡ଼ି ଏତେ ସ୍ୱାଦିଷ୍ଟ ରହିଥିଲା ଯେ ମହାପ୍ରଭୁ ନିଜେ ଦୌଡ଼ି ଯାଉଥିଲେ ତାଙ୍କ ବାସସ୍ଥାନକୁ ଏବଂ ସେ ଖେଚେଡ଼ି ଖାଇକିରି ତୃପ୍ତି ଲାଭ କରୁଥିଲେ। କିନ୍ତୁ ଏକ ସମୟର କଥା, ଦକ୍ଷିଣ ଭାରତରୁ ଜନୈକ ସାଧୁ ଆସିକିରି ପହଞ୍ଚିଲେ କରାର ମାଙ୍କ ଆଶ୍ରମରେ ଏବଂ ସିଏ ଏଇ ପ୍ରକାର ଅନୈତିକ କାର୍ଯ୍ୟ ତାଙ୍କର ଯେତେବେଳେ ଦେଖିଲେ, ଅଗାଧୁଆ ଅପାଧୁଆରେ ସେ ଖେଚେଡ଼ି କରିକିରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆବାହନ କରୁଛନ୍ତି ଏବଂ ଖେଚେଡ଼ି ଭୋଗ ଲଗାଉଛନ୍ତି, ସେଥିପାଇଁ ସିଏ ତାଙ୍କର ଦିନଚର୍ଯ୍ୟା ଏବଂ ସମସ୍ତ ପ୍ରକାର।